ମର ସର, କିନ୍ତୁ ସେ ଆରତୀକୁ ଖୋଜିକି ବାହାର କର। ଯା ସୁଦର୍ଶନ।
ମୁଁ ଆସିଗଲି ମାହେଶ୍ୱରୀ।
ହେ ରାକା, କଣ ହେଲା? ଆରତୀ ଦିଦି ମିଳିଲା ନା ନାଇଁ?
ମା, ନାଇଁ।
ଛି, ଦେ ତ ପୁରୁଷ ଜନ୍ମକୁ ଲାଜ ବି ଟିକେ ଲାଗୁନି। ଏଇ, ଅନେଇଛୁ କଣ ମତେ? ହଁ, ଯା ଖୋଜିକି ବାହାର କର। ସେ ଯୋଉଠି ଥିଲେ ବି ନା ତାକୁ ଖୋଜି ବାହାର କର, ଯା। ଅଧଘଣ୍ଟେ ଭିତରେ ସିଏ ଯେମିତି ମୋ ସାମ୍ନାରେ ଠିଆ ହେଇଥିବା ଦରକାର ରାକା, ମନେ ରଖ। ଯା।
ମା, ମୁଁ ଆଉ କୁଆଡ଼େ ଖୋଜିବି ଯେ? ମୁଁ ପୁରା ଚାରିଆଡ଼େ ସବୁଆଡ଼େ ଖୋଜି ଖୋଜି ପୁରା ଆସିଲି। ଏତେ ଖୋଜିଲି ଯେ ବାଲ୍ଟିଏ ପାଣି ପିଇ ସାରିଲିଣି ମା। ଆଉ ଏଇ ସୋନାଲି, ସତ କହ, ସତ କହ ସୋନାଲି, ସେ ସ୍ତ୍ରୀ ଲୋକ କୁଆଡ଼େ ଯାଇ ତୁ ଜାଣିଛୁ ନା? ହୁଁ, ତୁ ଜାଣିଛୁ ନା?
ଭାଇ, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି, ତୁ ମୋତେ ବିଶ୍ୱାସ କର।
ଦିଦି ଯଦି କୈଳାସ ପ୍ଲାନିଂ କରିକି ତାକୁ ଆସିକି ଏଠୁ ନେଇଯାଇଥିବ ତାହେଲେ?
କି କଥା କହୁଛ ତମେ? ଆମ ଗାଁକୁ, ଖାସ କରି ଦିଦିର ଗଡ଼ ଭିତରକୁ ଜିଜୁ ଆସି ଆରତୀ ଦିଦିକୁ ନେଇଯିବେ, ଏ କଥା ତମେ ବିଶ୍ୱାସ କରିପାରୁଛ?
ଆରେ ଟିକେ ଭଲ କିନା ଚିନ୍ତା କର। 20 ବର୍ଷ ତଳେ ସେ ତ ଆସିଥିଲା ନା ନାଇଁ ଏଠିକି ଆରତୀକୁ ନେବା ପାଇଁ? ଠିକ୍ ସେମିତିକା ଯଦି ସତ ସତିକା ସେ ଆସିକି ଏଠୁ ନେଇଯାଇଥିବ ତାହେଲେ?
ତମେ ମାନେ ସବୁ କଣ କରିବ ମୁଁ ଜମା ବି ଜାଣିନି। ତମେ ମର ସର, କିନ୍ତୁ ସେ ଆରତୀକୁ ଖୋଜିକି ବାହାର କର। ଯା ସୁଦର୍ଶନ।
ମୁଁ ଆସିଗଲି ମାହେଶ୍ୱରୀ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।